अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ କଥା କହୁନ ତମେ, ଏତେ କଥା ଶୁଣିବାକୁ ମତେ ଭଲ ଲାଗେ। ତମମାନେ ସମସ୍ତେ ଜାଣିବାକୁ ଚାହୁଁଛ ନା ମୁଁ ୟାଙ୍କ ଉପରକୁ କାହିଁକି ହାତ ଉଠେଇଲି? ତାହେଲେ ଶୁଣ, ମାୟା ମୋ ରୁମକୁ ବ୍ରିଫ କେସ୍ ଚୋରି କରିବାକୁ ଆସିଥିଲା।
କାମିନୀ ମାଙ୍କ ଭବିଷ୍ୟବାଣୀ ତ ସତ ହେଇଗଲା। ସେ କହିଥିଲେ ମାୟାଙ୍କ କର୍ମ ତାଙ୍କୁ ବହୁତ ଅସୁବିଧାରେ ପକେଇବ।
ପ୍ରଭୁ ହେ ଗଣପତି ବାବା, ତମ ଝିଲିକୁ ଟିକେ କଣ୍ଟ୍ରୋଲ କର। ମାୟାର ଏ ଭୁଲର ଶାସ୍ତି ସେ ଯେମିତି ଘରର ସବୁ ଲୋକଙ୍କୁ ନ ଦଉ।
ଭଗବାନଙ୍କୁ ଜଣା ଏ ମାୟାର ଟଙ୍କା ଚୋରି କରିବା କ'ଣ ଦରକାର ଥିଲା।
ଝିଲି, ଆମେ ଜାଣିଛୁ ତୁ ମାୟାକୁ ପସନ୍ଦ କରୁନା, କାହିଁକି ନା ସେ ତୋ ସ୍ୱାମୀକୁ ତା ସ୍ୱାମୀ ବୋଲି କହୁଛି, କିନ୍ତୁ ତା ନାଁରେ ଏମିତି ମିଛ କଥା କହିବାଟା ଠିକ୍ ନୁହେଁ ନା।
That's it. ସେଇ କଥା ତ ଜେଜେ ତାକୁ କୁହ।
କହିଲି ତ, ଆଉ କେତେଥର କହିବି?
ଅଜା, ମେନ୍ କଥା ହେଲା ମା ତ ଆମର ବହୁତ ବଡ଼ ମଡେଲ, ତାଙ୍କୁ ଟଙ୍କା ଚୋରି କରିବା କ'ଣ ଦରକାର?
ହଁ, ସେଇ କଥା ତ, ସିଏ କାହିଁକି ଚୋରି କରିବ?
ହଁ, ଏକ୍ଜାକ୍ଟଲି। ମୁଁ ତ ଭଲ ପଇସା ରୋଜଗାର କରୁଛି, ତାହେଲେ ମୁଁ ଚୋରି କ'ଣ ପାଇଁ କରିବି?
ହଁ, ଆସିଲା ହାତୀ ପାହାଡ଼ ତଳକୁ।
ଝିଲି, ହାତୀ ନୁହଁ, ଓଟ ଓଟ।
ଜ୍ୱାଇଁ ବାବୁ, ଆମର ଏଠିକି ଓଟ କୋଉଠୁ ଆସିବ? ମାୟା, ତମେ ତ ନିଜେ ନିଜ ପ୍ରଶ୍ନର ଉତ୍ତର ଦେଇଦେଲ। ମୁଁ ତ କହିଲି ତମେ ବ୍ରିଫ କେସ୍ ଚୋରି କରିବାକୁ ଆସିଥିଲ, କିନ୍ତୁ ତମେ ନିଜେ କହିଦେଲ ୟା ଭିତରେ ଟଙ୍କା ଅଛି। ସେ କଥା ତମେ କେମିତି ଜାଣିଲ?
ତମେ ବ୍ରିଫକେସ୍ ବାତୁଳିକୁ ଦେଇଥିଲ ନା, ଆଉ ଏଇଟା ବି କହିଥିଲ ଏଥିରେ ଟଙ୍କା ଅଛି ବୋଲି। ମୁଁ ସେ କଥା ଶୁଣିଥିଲି।
ମାୟା ଏବେ ମୋ ନାଁ ନ ନିଅନ୍ତୁ ଗଣପତି ବାବା।
ହଁ, ଖାଲି ମୁଁ ନୁହଁ, ଏଲି ବି ତ ମୋ ସାଙ୍ଗରେ ଥିଲେ ନା।
ମାୟା, ତା ମାନେ ତୁ କହୁଛୁ ଯେ ମୋ ଝିଅ ଟଙ୍କା ଚୋରି କରିଛି?
ସାନ ମାଇ, ସାନ ମାଇ, ପ୍ଲିଜ୍ ତମେ ରଗାରଗି କରନି, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ।
କ'ଣ ଶାନ୍ତ ହେବି? ନା ନା, କ'ଣ ଶାନ୍ତ ହେବି ମୁଁ? ସେ ମୋ ଝିଅ ନାଁରେ ଚୋରି ଅଭିଯୋଗ ଲଗାଉଛି ଆଉ ମୁଁ ଏଠି ଶାନ୍ତ ହେଇକି ଚୁପଚାପ ସବୁ ସହିବି? କି କଥା!
ପଚାରନ୍ତୁ, ସମସ୍ତେ ଏ ବାତୁଳିକୁ ପଚାରନ୍ତୁ। ଏ ବାତୁଳି।
ଓହୋ, ନୋ ବାତୁଳି, ବାତୁଳି ବାହୁବଳି, ଇନ ସର୍ଟ ବାପ।
ଚୁପ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ଦେଖୁଛନ୍ତି ନା ଏ ଝିଲି କେତେ ଚାଲାକ? ସେ ତା କଥାରେ ମତେ ଫସେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଜମା ବି ଫସିବିନି।
ତମେ ତ ଫସି ସାରିଛ ମାୟା। ଏବେ ତମେ କୁହ, ମୋ ବ୍ରିଫ କେସ୍କୁ ନେଇକି ତମେ କ'ଣ ମଡେଲିଂ କରୁଥିଲ?
ମୁଁ ଆକ୍ଚୁଆଲି ସିଦ୍ଧାର୍ଥଙ୍କ ରୁମ୍ରୁ ହେଡ଼ଫୋନ୍ ଆଣିବା ପାଇଁ ଯାଇଥିଲି, ସେ ମୋତେ ଆଣିବା ପାଇଁ କହିଥିଲେ।
ଆଚ୍ଛା, କିନ୍ତୁ ମୁଁ ଜାଣିବାରେ ଟିଙ୍ଗା ବାବୁ ତ ଆଉ ଅଳ୍ପ ସମୟ ପୂର୍ବରୁ ସମସ୍ତଙ୍କ ସାମ୍ନାରେ ବାହାରକୁ ଚାଲି ଯାଇଥିଲେ। ତାହେଲେ ତମକୁ କେତେବେଳେ କହିଲେ?
ହଁ, ସେ ମୋତେ ମେସେଜ କରିକି କହିଲେ।
ଓହୋ ହୋ ହୋ, ମେସେଜ ଦେଖ, ମେସେଜ ଦେଖ।
ମୋ ପାଖରେ ଫୋନ୍ ନାହିଁ।
ବାତୁଳି।
Yes madam.
ମତେ ମାୟାଙ୍କ ଫୋନ୍ ଦିଅ।
ନୋ କମ୍ପ୍ରମାଇଜ୍, ନିଅନ୍ତୁ ତାଙ୍କ ଫୋନ୍।
ଏ, ମୋ ଫୋନ୍ ତୋ ପାଖକୁ କେମିତି ଆସିଲା?
ବାସ୍, ସେଇ କଥା ତ ମାୟା, ଯଦି ତମ ଫୋନ୍ ତମ ପାଖରେ ନଥିଲା ତାହେଲେ ତମେ ମେସେଜ ଦେଖିଲ କେମିତି?
ମୁଁ ମେସେଜ ଡିଲିଟ୍ କରିଦେଇଥିଲି।
ମାୟା, ଏତେ ମିଛ କାହିଁକି କହୁଛ? ତମେ ଯେତେ ମିଛ କହିବ ସେତେ ଫସିବ।
ମୁଁ ତ କିଛି ବି ଭୁଲ କରିନି, ତାହେଲେ ମୁଁ କ'ଣ ପାଇଁ ଫସିବି?
ଠିକ ଅଛି ବାତୁଳି।
ମ୍ୟାଡ଼ାମ।
ତମେ ଯାହା ସବୁ ସତ ଜାଣିଛ ସେସବୁ ସମସ୍ତଙ୍କୁ କୁହ।
ଆରେ, ୟା କଥା କିଏ କାହିଁକି ବିଶ୍ୱାସ କରିବ? ଇଏ ତ ଏ ମ୍ୟାଡାମର ଚାମଚା ନା, ତାହେଲେ ଏ ମ୍ୟାଡାମର ହଁରେ ହିଁ ହଁ ମିଶେଇବ। ତାହେଲେ ୟାକୁ ପଚାର, ଇଏ ଯଦି ଏସବୁ ଦେଖୁଥିଲା ତାହେଲେ ମତେ ଅଟକେଇଲାନି କ'ଣ ପାଇଁ?
ଆଚ୍ଛା ଝିଲି, ଏସବୁ କଥାରେ ତୋ ପାଖରେ କିଛି ପ୍ରମାଣ ଅଛି?
ହଁ ଠିକ, କ'ଣ ପ୍ରମାଣ ଅଛି ତମ ପାଖରେ? କ'ଣ ଅଛି ପ୍ରମାଣ?
କୁହ, କହୁନ କ'ଣ ପାଇଁ ଚୁପ୍ କାହିଁ ରହିଲ?
ତାହେଲେ ଠିକ ଅଛି ବାତୁଳି, ପୋଲିସକୁ ଫୋନ ଲଗାଅ।
ପୋଲିସକୁ ଫୋନ କ'ଣ ପାଇଁ?
ସତ ସାମ୍ନାକୁ ଆଣିବା ପାଇଁ। ମୁଁ ପୋଲିସକୁ ଡାକି ଦଉଛି, ସିଏ ଆସିଲେ ସବୁ ପ୍ରମାଣ ବାହାର କରିଦେବେ। ଆରେ ଲାଠି ମାଡ଼ ପଡ଼ିଲେ ସତ ଆପେ ଆପେ ବାହାରକୁ ଆସିକି କଥକଲି ନାଚିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଅଠରନଳା ପାଖରୁ ନୀଳଚକ୍ରଟା ଦେଖାଯାଏ, ରାତି ହଉ କି ଦିନ ସେ ସବୁବେଳେ ଆମ ଆଖିକି ଦେଖାଯାଉଥାଏ। ମୁଁ ହାତ ଯୋଡ଼ିକି ଠାକୁରଙ୍କୁ ସେଇ ଡାକିଲି, ମୁଁ କହିଲି ପ୍ରଭୁ ଆମେ କେମିତି ଏଠୁ ଯିବୁ, ଏତେ ରାତି ହେଇଗଲାଣି, ଆମେ କେମିତି ଏଠୁ ଯିବୁ ଘରକୁ? ଏମିତି ମନରେ ଆସୁଥାଏ ଭୟ। ହଠାତ୍ ଗୋଟେ କାର ବାଲାଟେ ଆସିଲା। କାର ବାଲାଟେ ଆସିଲା ପରେ ସେ ପଚାରିଲା କି ଆଉ ଆପଣ କୁଆଡ଼େ ଯିବେ, ଏଠି ଠିଆ ହେଇଛନ୍ତି? ଆମେ କହିଲୁ ଆମେ କଟକ ଯିବୁ। ଏଠୁ ସେ କାରରେ ଆମକୁ ବସେଇଲେ, ଆମେ ବସିକି ଆସିଲୁ। ସେ ସେଇଠୁ ବାଟରେ କହିଲେ ଆଜ୍ଞା ପ୍ରସାଦ ତ ଆଣିଥିବେ, ଯାଇଛନ୍ତି ଜଗନ୍ନାଥ ଦର୍ଶନ ପାଇଁ ମାନେ। ମୁଁ କହିଲି ହଁ ନିଶ୍ଚିନ୍ତ ଆଣିଛୁ। ନା ମତେ ଟିକେ ଦିଅନ୍ତୁ। ଆମେ ସେଇଠୁ ସେ ପ୍ରସାଦ ତାଙ୍କୁ ଦେଲୁ। ଏମିତି କଥା ହଉ ହଉ ଆମ ଷ୍ଟପେଜ ପାଖରେ ଆମେ ପହଞ୍ଚିଗଲୁ ଯାଇକି। ତାପରେ ଆମେ ଯେତେବେଳେ ଆମର ମୂଲ୍ୟଟା ତାଙ୍କୁ ଦେଲୁ, ତାଙ୍କର ଯୋଉଟା ଶ୍ରେୟ, ଆମକୁ ଏତେ ବାଟ ନେଇକି ଆସିଲେ ଗାଡ଼ିରେ, ଆମକୁ ସାହାଯ୍ୟ କଲେ, ଭାଇ ଆପଣଙ୍କର କେତେ ପଇସା ନିଅନ୍ତୁ। ସିଏ ହାତ ଯୋଡ଼ିଦେଲେ, କହିଲେ ପଇସା କ'ଣ ଦେବ, ତମେ ତ ତାଠୁ ବଡ଼ ଜିନିଷ ମୋତେ ଦେଇଛ, ଭଗବାନଙ୍କ ପ୍ରସାଦ, ତାଠୁ ବଳି ଦୁନିଆରେ କ'ଣ ଅଛି, ମୋର କିଛି ଦରକାର ନାହିଁ ପଇସା, ତମେ ଭଲରେ ଭଲରେ ଯାଇ ଘରେ ପହଞ୍ଚ। ଏଇସବୁ କଥା କହିଲା ପରେ ସମସ୍ତେ କହିଲେ ଇଏ ହେଉଛନ୍ତି ଭଗବାନ, ସ୍ୱୟଂ ଜଗନ୍ନାଥ ହିଁ ତମକୁ ଆଣି ପହଞ୍ଚେଇଲେ।
ପ୍ରଭୁ।
ଏମିତି ବି ଗୋଟେ ଅନୁଭୂତି ଅଛି। ଆଉ ଗୋଟେ ଆମ ଘର ପାଖରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେଠି ଗୋଟେ କଳାକାର ଗୋଷ୍ଠୀ ଆସିକି ତାଙ୍କର ଭଜନ ପରିବେଷଣ କରୁଛନ୍ତି। ମୋର ମନରେ ଇଚ୍ଛା ଥାଏ ଗୀତ ଗାଇବା ପାଇଁ, ଯେହେତୁ ଗାଁର ବୋହୂ ମୁଁ ଆଉ କିଛି ଭରସିକିରି କହିପାରୁନଥାଏ ୟାଙ୍କୁ କି ମୁଁ ଗୀତ ଗାଇବି ବୋଲି। ଇଏ ଏମିତି ଭାବି ଭାବି ମନରେ ପ୍ରସାଦ ବି ନ ପାଇକି ମୁଁ ସେଠୁ ପଳେଇ ଆସିଲି। ମୁଁ କହିଲି ମୁଁ ତ ଗୀତ ଗାଇପାଇଲିନି, ପ୍ରସାଦ କ'ଣ ପାଇବି, ମୋ ମନ ଭଲ ଲାଗୁନି। ମୁଁ କହିଲି ତମେ ଚାଲ, ମୁଁ ରହିବିନି, ପଳେଇବା। ତାଙ୍କୁ ହଠାତ୍ ଗୋଟେ କଲ୍ ଆସିଲା, ତାଙ୍କର ଜଣେ ସାଙ୍ଗ ସେ ଫୋନ୍ କଲେ, କହିଲେ ଆମେ ଶୁଣିଥିଲୁ ତୋ ୱାଇଫ୍ କ'ଣ ଗୀତ ଫୀତ ଗାଆନ୍ତି, ସେ ମ୍ୟୁଜିକ୍ ଟିଚର ବି ଅଛନ୍ତି ଏଠି, ଲୋକ କହୁଥିଲେ ସେ ଆସିଥିଲେ। ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର କହିଲେ ତୁ ବର୍ତ୍ତମାନ ତାକୁ ନେଇକି ଯା, ସେ ଗୀତ ଗାଇକି ଆସିବ। ମୁଁ ଗଲି ଆଉ ସେଠି ଗୋଟେ ନୁହଁ ଦିଟା ଗୀତ ଗାଇଲି। ସମସ୍ତେ ସେଠି ବହୁତ ପ୍ରଶଂସା କଲେ, କହିଲେ ତମେ ଆସିଥିଲ ଆମେ ଦେଖିଲୁ, ପଳେଇଗଲ ନା କ'ଣ, ପୁଣି ଆସିଲ? ମୁଁ କହିଲି ସିଏ ନିଜେ ଠାକୁର ଟାଣିକିରି ଆଣିଲେ, କହିଲେ ପଳେଇ ଯାଉଛି ମୋ ଭକ୍ତ। ମୁଁ ପ୍ରତ୍ୟେକ ଦିନ ପୂଜା କରି ସାରିଲା ପରେ ଗୀତ ଗୋବିନ୍ଦ ଗାଏ ଆଉ ଆମ ଘରେ ବସିକି ସମସ୍ତେ ଶୁଣନ୍ତି।
ହଁ, ଏ କଥା ଆପଣ ମତେ କହିସାରିଛନ୍ତି ଯେ ଆପଣ ପ୍ରତ୍ୟେକ ଦିନ ପୂଜା ବେଳେ ଗୀତ ଗୋବିନ୍ଦ ଗାଆନ୍ତି।
ଆଜ୍ଞା।
ତ ଆଜି ଟିକେ ଗୀତ ଗୋବିନ୍ଦ ଗାଇ
ନିଶ୍ଚିନ୍ତ, ମୁଁ ଗାଇବା ପାଇଁ ହିଁ ଆସିଛି, ଆପଣଙ୍କୁ ନିହାତି ଶୁଣେଇବି।
ପ୍ଲିଜ।
ଧୀର ସମୀରେ यमुना तीरे, ଧୀର ସମୀରେ यमुना तीरे, ବସତି ବନେ ବନମାଳୀ, ବସତି ବନେ ବନମାଳୀ, ପୀନ ପୟୋଧର ପରିସର ମର୍ଦନା, ପୀନ ପୟୋଧର ପରିସର ମର୍ଦନା, ଚଞ୍ଚଳ କର ଯୁଗଶାଳୀ।
ଭାଗ୍ୟରେ ଥିଲେ ଗୀତ ଗୋବିନ୍ଦ ଶୁଣିବାକୁ ସୁଯୋଗ ମିଳେ।
ଆଜ୍ଞା।
ଆଉ ଆଜି ଆମକୁ ସୁଯୋଗ ମିଳିଲା ଆପଣଙ୍କଠୁ ଗୀତ ଗୋବିନ୍ଦ ଶୁଣି ଆମେ ମଧ୍ୟ ଆଜି ଭାବ ବିହ୍ୱଳ ହେଇଗଲୁ।
ନିଶ୍ଚିତ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବାପା ମାଆଙ୍କ ସହିତ ଗୋଟେ ପ୍ରୋଗ୍ରାମ ଯାଇଥିଲୁ। ସେଇଠି ଆମ ଓଡ଼ିଶାର ଗୋଟେ ଓଡ଼ିଶୀ ଟିମ୍ ସେଇଠି ଯାଇଥିଲେ। ତ ସେଇଠି ମୁଁ ମାମାକୁ ପଚାରିଲି ଯେ ମାମା, ଏଇଟା କ'ଣ? ମାମା ମୋତେ କହିଲେ ଯେ ମାମା, ଏଇଟା ଓଡ଼ିଶୀ ନୃତ୍ୟ ଆଉ ଏଇଟା ଓଡ଼ିଶାରଙ୍କର ମହାପ୍ରଭୁଙ୍କର ନୃତ୍ୟ, ଜଗନ୍ନାଥଙ୍କର ନୃତ୍ୟ। ସେଇଠୁ ସେତିକି ବେଳେ ମୁଁ ମାମାକୁ କହିଲି, ମାମା, ମୋତେ ଏଇଟା ଶିଖିବାର ଅଛି and I have to do it, ମୋତେ ଏଇଟା କରିବାର ଅଛି ମାମା। ଆଉ ସିନିୟର ସ୍କଲାରସିପ୍, ଜୁନିୟର ସ୍କଲାରସିପ୍ ସବୁ ମୁଁ ଆଚିଭ୍ କରିଛି ଏଇ ଓଡ଼ିଶୀରେ।
ଆଚ୍ଛା, ପ୍ରଭୁଙ୍କ ପାଖରେ କେବେ ସୁଯୋଗ ମିଳିଛି ନା ନାଇଁ ନୃତ୍ୟ ପରିବେଷଣ କରିବା ପାଇଁ?
ହଁ, ନିଶ୍ଚିତ। ଆମେ ରଥ ଯାତ୍ରା ଦିନ ହିଁ ସେଇଠି ଆମେ ଓଡ଼ିଶୀ କଷ୍ଟ୍ୟୁମରେ ଯାଇକିରି ଆମେ ଏକଦମ ତିନି ଠାକୁରଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ, ଏକଦମ ରଥ ଆଗରେ ଆମେ ପରଫର୍ମ କରିଛୁ।
କଣ ସେତେବେଳୁ ହିଁ ଆପଣ ସ୍ଥିର କରିଦେଇଥିଲେ ଯେ ମୁଁ ଓଡ଼ିଶାର ହିଁ ବୋହୂ ହେବି?
ପିଲାଦିନେ ଯେତେବେଳେ ଆସୁଥିଲି ପୁରୀ ବୁଲିବାକୁ, ତ ଆମେ ଆସୁନା, ଆମେ ବେଙ୍ଗଲୀ ମାନେ ତ ଏଭ୍ରି ଇୟର ବର୍ଷକୁ 3-4 ଥର ତ ଆମେ ନିଶ୍ଚିତ ଆସିବ ପୁରୀ।
ଯୋଉଠି ଯାଆନ୍ତୁ ବା ନ ଯାଆନ୍ତୁ, ପୁରୀ ନିଶ୍ଚୟ ଆସିବେ।
ତ ଆମେ ନିଶ୍ଚିତ ଯିବୁ। ଇଭେନ୍ ଦିଦି, ଏଇଟା ଏବେ ବି ମୋତେ ଫିଲ୍ ହୁଏ, ଲାଇକ୍ ପୁରୀରେ ଗଲେ, ଜଗନ୍ନାଥ ପାଖକୁ ଗଲେ ମୋତେ ଲାଗେ ଯେ ମୁଁ ଆଜି ପ୍ରଥମ ଥର ହିଁ ଆସିଲି ତାଙ୍କ ପାଖକୁ। ମାନେ ମୋର ମାନେ ମିଟେନି, ମାନେ I can explain ଓଡ଼ିଆରେ, ମାନେ ମୁଁ କହିପାରିବିନି ସେଟା।
ମାନେ ସେଇ ଯୋଉ
କେତେ ଥର ଆସିଲେ ଯେ ସ୍ୱପ୍ନ ପୂରଣ ହବ, ମୁଁ କହିପାରିବିନି ସେ କଥା।
ସେଇଟା ସେ ସ୍ୱପ୍ନ ମାନେ କଣ କହିଲେ କହିହବନି, ସେଟା କେବେ ବି ପୁରା ହବନି। ଯେତେ ଥର ଆସିଲେ ବି ଇଚ୍ଛା ହବ ମୁଁ ଆଉ ଥରେ ଆସିବି, ଆଜି କିଛି ଅଧୁରା ରହିଗଲା, ଆହୁରି କିଛି ଦେଖିବାର ଅଛି, ମନ ଭରି ଭଗବାନଙ୍କୁ ଦେଖିବାର ଅଛି।
ନା, ସେଟା ପୁରା ହବନି। ଆହୁରି କିଛି ଦେଖିବାର ଥିଲା। ଆଉ ଟିକେ ଦେଖିଲେ ବୋଧେ ଭଲ ହେଇଥାନ୍ତା ତାଙ୍କୁ। ତ ସେଇ ସମୟରୁ ମୋର ବହୁତ ଇଚ୍ଛା ଯେ ମୁଁ ଏଇଠି ଷ୍ଟଡି କରିବି, ଭିତରେ ଭିତରେ ଇଚ୍ଛା ବି ଥାଏ ଏଇଠି ବାହା ହେବି।
ସବୁବେଳେ ପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବି।
ନିଶ୍ଚିତ, ଏହି ଜଗନ୍ନାଥଙ୍କୁ ହିଁ ପାଇ ହେଇଛି।
ପ୍ରଭୁଙ୍କୁ ନେଇ ଆପଣଙ୍କର ଏତେ ଭଲ ପାଇବା, ଏତେ ବିଶ୍ୱାସ, ନିଶ୍ଚୟ ଆପଣଙ୍କର ଅନେକ ଅନୁଭୂତି ଥିବ।
ଏମିତି ତ ଅନେକ ଅନୁଭୂତି ଅଛି, କିନ୍ତୁ ଯୋଉଟା ବହୁତ ମେମୋରେବଲ୍ ଅନୁଭୂତି ସେଇଟା ମୁଁ ଆପଣଙ୍କୁ କହିବି। ମୋର ଗୋଟେ ପ୍ରୋଗ୍ରାମ ଥିଲା କୋଲକାତାରେ, ତ ସେଇ ପ୍ରୋଗ୍ରାମଟା ମୋର ହଠାତ୍ ଆସିଥିଲା। ତ ସେଇ କ୍ଷେତ୍ରରେ ମୁଁ ୱିଦାଉଟ୍ ରିହର୍ସାଲ ସେ ଜାଗାରେ କାଲକାଟାରେ ପହଞ୍ଚିଥିଲି। ନାଚ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ମନେ ପକେଇଲି। ମୁଁ କହିଲି, ପ୍ରଭୁ, ମୁଁ ବିନା ପ୍ରାକ୍ଟିସରେ ଏଠି ଆସିଛି, ଯାହା ହବ ଆପଣ କରିବେ। ମୋତେ ଲାଗିନା କେହି ନାହିଁ ଅଡ଼ିଏନ୍ସରେ, କେବଳ ଦୁଇଟା ଆଖି ଜଗନ୍ନାଥଙ୍କର ଅଛି। ତ ସେଇଟା ସେଇଦିନର ମୋର ବେଷ୍ଟ ପରଫର୍ମାନ୍ସ ଥିଲା, ସମସ୍ତେ କହିଥିଲେ। ଏଇଟା ଗୋଟେ ମୋର ବଡ଼ ମେମୋରି। ଦିଦି, ମୋର ଜଗନ୍ନାଥଙ୍କ ପ୍ରତି ଆଉ ଗୋଟେ ବହୁତ ଅଭୁଲା ଅନୁଭୂତି ଅଛି, ଯୋଉଟାକି ମୁଁ ଆପଣଙ୍କୁ କହିବାକୁ ଚାହେଁ।
ନିଶ୍ଚୟ।
ଦିଦି, ମୋ ପୁଅ ହବାର 15 ଦିନ ଥାଏ, ତାକୁ ମାତ୍ର 15 ଦିନ ବୟସ ହେଇଥାଏ ଦିଦି। ସିଏ ସବୁଦିନ ରାତିରେ କାନ୍ଦେ, ବହୁତ ଜୋରେ ରଡ଼ି କରିକି କାନ୍ଦେ। ବଟ୍ ଆମେ ଯେହେତୁ ନୂଆ ନୂଆ ବାପା ମା, ଆମେ ଜାଣିପାରୁନୁ ଯେ ଆମେ କ'ଣ ପାଇଁ ସେ କାନ୍ଦୁଛି, ଏତେ ଜୋରେ ଜୋରେ କ'ଣ କାନ୍ଦୁଛି, ମାନେ ରାତିରେ ଶୋଉନି, ତାକୁ ବହୁତ କଷ୍ଟ ହେଉଛି। ଆମେ ସେଟା ବୁଝିପାରୁଛୁ ଯେ ତାକୁ କଷ୍ଟ ହେଉଛି କୋଉଠି ଗୋଟେ। ଦିନେ ମୋ ଶାଶୁ ମା ଜାଣିପାରିଲେ ଯେ କହିଲେ ଯେ ତାର ଏଇ ପେଟର ଡାହାଣ ପଟର ତଳ ପଟଟା ଟିକେ ଫୁଲି ଯାଉଛି, ମାନେ ଯୋଉଠି ପ୍ରେସର ଦେଇକି କାନ୍ଦିଲେ, ରଡ଼ି କରିକି କାନ୍ଦିଲେ ସେ ଜାଗାଟା ଫୁଲି ଯାଉଛି ଡାହାଣ ପଟଟା। ସାଙ୍ଗେ ସାଙ୍ଗେ ବାହାରିଲୁ, ତାକୁ ଆମେ ଡକ୍ଟର ପାଖକୁ ନେଇଗଲୁ। ସେଠୁ ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ଯେ ଏଇଟା ଏବେ ଏମର୍ଜେନ୍ସି ଅପରେସନ ହବ।
ହେ ଭଗବାନ!
ଦିଦି, ମୁଁ ସେ ଅନୁଭୂତି ଆପଣଙ୍କୁ ମାନେ କେମିତି ପ୍ରକାଶ କରିବି ମୁଁ ଜାଣିପାରୁନି। ଏତେ ଛୋଟ ପିଲା ସେ, ତାକୁ ଆନାସ୍ଥେସିଆ ଦିଆହେଲା, ତାକୁ ଓଟିରେ ନେଇକି ଗଲା ହେଲା। ମୁଁ ସେତେବେଳେ ମୁଁ ଖାଲି ଭଗବାନଙ୍କୁ କହିଲି, ଜଗନ୍ନାଥ, ମୋ ପୁଅକୁ ମୁଁ ତୋ ପାଖରେ ଛାଡ଼ିଲି, ଯେମିତି ହଉ ମୋ ପୁଅକୁ ଫେରେଇକି ଆଣିବୁ। ତା ଅପରେସନ ସକ୍ସେସଫୁଲ ହେଲା, ମୋ ପୁଅ ଏବେ ଭଲ ଅଛି ପ୍ରଭୁଙ୍କ ଆଶୀର୍ବାଦରେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯାହା ସବୁ କିଛି ବି ହେଇଛି, ମୁଁ ସେସବୁ କଥା କିଛି ମନେ ପକେଇ ପାରୁନି ପାପା। ସେଥିପାଇଁ ମୁଁ ଖୁସିଙ୍କୁ ଏବେ ବି ମୋ ସ୍ତ୍ରୀ ଭାବେ ଗ୍ରହଣ କରିପାରୁନି। ଆଉ ବାକି ରହିଲା ଖୁସି ଏ ଘର ଛାଡ଼ି ଚାଲିଯିବା କଥା, ତ ଆଜି ନହେଲେ କାଲି ସେ ନିଜେ ଏ ଘରକୁ ପୁଣି ଫେରି ଆସିବେ।
ତୁ ଠିକ କହିଛୁ ଫେଣି, ତୁ ଏକଦମ ଠିକ କଥା କହିଛୁ। ହେଲେ ଫେଣି, ଆଜି ତୁ ଯାହା ଭାବୁଛୁ, ଯଦି ସେଦିନ ଖୁସି ଠିକ ସେଇଆ ଭାବିଥାନ୍ତା ଯେ ତୁ କେବେ ନା କେବେ ଆପେ ଆପେ ଆସି ତୁ ଘରେ ପହଞ୍ଚିଯିବୁ, ତାହେଲେ ତୁ ତ ପହଞ୍ଚି ଯାଇଥାନ୍ତୁ ନିଶ୍ଚୟ। ହେଲେ ତୋର ଯୋଉଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା ନା, ଏଠି ନୁହଁ, ସିଧା ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତୁ। ଆଉ ତତେ ବଞ୍ଚେଇବା ପାଇଁ ଖୁସି ଆମମାନଙ୍କ ସହିତ ଯୋଉଭଳି ଲଢ଼େଇ କରିଥିଲା, ଯା ହଉ, ତୁ ତାର ବହୁତ ବଢ଼ିଆ ଜବାବ ଦେଲୁ, ବହୁତ ଭଲ ଜବାବ ଦେଲୁ।
ସେ ଠିକ କହିଛନ୍ତି କରଣ। ଖୁସି ଯଦି ଚାହିଁଥାନ୍ତେ ତାହେଲେ ତୋ ଉପରେ ଧ୍ୟାନ ନ ଦେଇ ସେ ତ ତାଙ୍କ ପାଟରେ ଚାଲି ଯାଇପାରିଥାନ୍ତେ। ଏକଥା କାହାକୁ କିଛି ବି ଜଣା ପଡ଼ିନଥାନ୍ତା। କିନ୍ତୁ ସେ ସେସବୁ ନ କରିକି ସେ ତୋର ଭଲ କଥା ଚିନ୍ତା କଲେ, ତୋ ପାଇଁ ସେ ଚିନ୍ତା କଲେ। ସତରେ ଖୁସିଙ୍କର ହୃଦୟ ବହୁତ ବଡ଼ ଆଉ ବହୁତ ଭଲ ଝିଅ ବି ସିଏ। ଆଉ କୌଣସି ଭଲ ଝିଅ ସହିତ କେବେ ବି ଅନ୍ୟାୟ ହବା କଥା ନୁହେଁ।
କରଣ, ଏମିତି ଯୁକ୍ତି ତର୍କରେ ବହୁତ ସମୟ ନଷ୍ଟ ହେଉଛି। ମୁଁ ତତେ ଆଦେଶ ଦଉଛି, ତୁ ଏବେ ଯା ଆଉ ଖୁସି କୋଉଠି ଅଛି ତାକୁ ଖୋଜିକି ଆଣ। ହଁ, ଗୋଟେ କଥା ମନେ ରଖ କରଣ, ଆସିଲା ବେଳେ ଯଦି ତୁ ଖୁସିକୁ ସାଙ୍ଗରେ ନ ଆଣିଥିବୁ ତାହେଲେ ତୋ ମୁହଁ ବି ଦେଖେଇବୁନି।
ଜେଜେମା, ଗୋଟେ ଝିଅ ପାଇଁ ଆପଣ ମୋତେ ଏମିତି କଥା କହିପାରୁଛନ୍ତି?
ଖୁସି ଝିଅ ନୁହେଁ କରଣ, ଖୁସି ହଉଛି ଏ ଘରର ବୋହୂ।
ଏତେ ଜୋରେ ପବନ କ'ଣ ହଉଛି? ଲାଗୁଛି ବୋଧେ ବର୍ଷା ହବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏବେ ମୋର ଏଠୁ ଚାଲିଯିବା ଉଚିତ। ଗୋଟେ ମୁହୂର୍ତ୍ତ ବି ମୁଁ ଆଉ ଏଠି ରହିବିନି। ମୁଁ ଏ ଦୁନିଆ ଛାଡ଼ି ଆଉ ଗୋଟେ ନୂଆ ଦୁନିଆରେ ପାଦ ରଖିବି। ମୋ ଅତୀତକୁ ଗୋଟେ ଦୁଃସ୍ୱପ୍ନ ଭାବି ମତେ ଭୁଲି ଯିବାକୁ ପଡ଼ିବ। ଏବେଠାରୁ ଗୋଟେ ନୂଆ ଜୀବନ ବଞ୍ଚିବାକୁ ପଡ଼ିବ ମତେ। କାଲି ସକାଳର ସୂର୍ଯ୍ୟୋଦୟ ଏ ଖୁସିର ଜୀବନରେ ଗୋଟେ ନୂଆ ମୋଡ଼ ଆଣିବ।
ଭାଇ, ଆପଣ ଆକୁ ଖୋଜୁଛନ୍ତି?
ହଁ, ଦେଖିଛୁ କି କୋଉଠି ଭାଇ?
ଭାଇ, ସେ ଆଗ ବସ୍ରେ ବସିକି ଗଲେ।
ଖୁସି, ଖୁସି!
ଆରେ ବସ୍ ତ ଛାଡ଼ିଦେଲାଣି।
ଖୁସି, ଖୁସି!
ସାର୍, ଆପଣ ଏଠି?
ସମସ୍ତଙ୍କୁ ଛାଡ଼ି ତମେ କୁଆଡ଼େ ଚାଲି ଯାଉଥିଲ ଖୁସି?
ମୁଁ ତତେ କହିଥିଲି ନା ଖୁସି, ମୁଁ ତୋ ପାଖରେ ଆସି ନ ପହଞ୍ଚିଲା ଯାଏ ତୁ ସେ ଘର ଛାଡ଼ି କୁଆଡ଼େ ବି ଯିବୁନି, କହିଥିଲି ନା? ତୁ କ'ଣ ସେତିକି ଶୁଣି ପାରିଲୁନି? ସିଧା ଟିକେ ଚାଲି ଆସିଲୁ। ବହୁତ ମନ ଇଚ୍ଛା ଶାସନ କଲୁଣି ତୁ, କାହା କଥା ବି ଶୁଣୁନୁ। ଆଜି ଯଦି ତତେ ଆମେ ଏଠି ନ ଦେଖିଥାନ୍ତୁ ତାହେଲେ?
ତମେ ଏ ସହର ଛାଡ଼ି ଚାଲିଯିବାକୁ ବାହାରିଥିଲ ଖୁସି, କିନ୍ତୁ କାହିଁକି?
କ'ଣ ଆଉ କରିଥାନ୍ତି? ଏଠି ରହିବା ପାଇଁ ମୋ ପାଖରେ ଆଉ କ'ଣ ବା ଅଛି?
ଚାଲ ଘରକୁ ଚାଲ। ତମକୁ ବୋହୂ ରୂପରେ ଗ୍ରହଣ କରିବା ପାଇଁ ଜେଜେମା ଘରେ ତମର ଅପେକ୍ଷା କରୁଛନ୍ତି।
ବୋହୂ ଭାବରେ? ହଁ ଖୁସି, ତମ ଦି ଜଣଙ୍କ ବାବଦରେ ସମସ୍ତେ ସବୁ କଥା ଜାଣିସାରିଲେଣି। ଜେଜେମା ସମସ୍ତଙ୍କ ଆଗରେ ତୋ ବାହାଘର ପୁଣି ଥରେ ଫେଣିଙ୍କ ସାଙ୍ଗରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମୋ ବାହାଘର ଫେଣିଙ୍କ ସାଙ୍ଗରେ ଆଉ ଥରେ?
ଆସ ମୋ ସହିତ ଚାଲ, ବସ୍ରୁ ଗଲା, ଘରେ ସମସ୍ତେ ତମର ଅପେକ୍ଷା କରୁଛନ୍ତି।
କିନ୍ତୁ ତମେ କ'ଣ ଚାହୁଁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆପଣ ମୋତେ କୁହନ୍ତୁ, ଆପଣଙ୍କ ଲାଇଫରେ କ'ଣ ସବୁ ସିକ୍ରେଟ୍ ଅଛି? ସବୁ ନା ଆପଣ ପୁରା ମୋ ସହିତ ଆରାମରେ ସେୟାର କରିପାରନ୍ତି, କୁହନ୍ତୁ।
ମୋର ମୁଁ ଯେତେ ଦେବିକା, ବାସ୍ ତମର ଏତିକି ହିଁ ସିକ୍ରେଟ୍ ଅଛି ନା? ତମେ ଆଜି ପର୍ଯ୍ୟନ୍ତ ମୋତେ ଆଉ କିଛି ଲୁଚେଇକି ରଖିନ ତ?
ମୁଁ ନା, ମୁଁ ତ କିଛି ସିକ୍ରେଟ୍ ନାହିଁ। ହଁ ବୈଭବ ବାବୁ, ମନେ ପଡ଼ିଲା, ମୁଁ ନା ଆପଣ ଗୋଟେ କଥା ଲୁଚେଇଛି। ସତ, ମୁଁ ଲୁଚେଇଛି।
ହଉ ଦେବିକା, ତମେ ମୋତେ କୁହ।
ନାଇଁ, ମୁଁ କହିବିନି।
କିନ୍ତୁ ଦେଖ, ଏଇଟା ତମ ଲାଷ୍ଟ ସିକ୍ରେଟ୍, ମୋତେ ଏବେ ତମେ କୁହ।
ନାଇଁ ନାଇଁ, ମୁଁ କହିବିନି। ମୁଁ ଯଦି ଆପଣଙ୍କ ଆଗରେ କହିଦେବି ତାହେଲେ ଆପଣ ସେ କଥା ସହିପାରିବେନି, ପୁଣି ଆପଣ ରାଗିବେ, ଆପଣ ହଙ୍ଗାମା କରିବେ, ପୁଣି ଆପଣଙ୍କୁ କଷ୍ଟ ହବ। ନା ନା, ମୁଁ କହିବିନି।
ଆରେ ଦେବୀ, ମୁଁ ରାଗିବି, ମୁଁ ସହିବାକୁ ଚେଷ୍ଟା କରିବି। ହେଲା, ଆଜି ଗୋଟିଏ ଦିନ ତମ ପାଖରେ ସୁଯୋଗ ଅଛି, କୁହ କୁହ ମୋତେ।
କହିଦେବି?
ହୁଁ।
ଶୁଣନ୍ତୁ, କାନ ଦେଖା। ସେ କଥାଟା ହେଉଛି ଏଇ ଯୋଉ ଆପଣ ଆଉ ସେ କାହ୍ନା, ଆପଣ ଦୁଇ ଜଣ ଯାକ ନୁହନ୍ତି କି ମହାରଥୀ ପରିବାରର ସନ୍ତାନ ନୁହନ୍ତି। ବୈଭବ ବାବୁଙ୍କୁ ସବୁ କଥା କହିଦେଲି। ବହୁତ ବଡ଼ ଭୁଲ କରିଦେଲି। ଏବେ କ'ଣ ହବ ଭଗବାନ? ବୈଭବ ବାବୁ ଜାଣିଛନ୍ତି, ମା ନା ମନା କରିଥିଲେ କି ଏକଥା କାହ୍ନା ଆଉ ବୈଭବଙ୍କ ଆଗରେ କହିବୁନି।
ମୁଁ ସବୁ କଥା କହିଦେଲି, ଏବେ କ'ଣ ହବ? କ'ଣ ଏବେ?
ଦେବିକା, କ'ଣ କହିଲ ତମେ? ମୁଁ ଆଉ କାହ୍ନା ମହାରଥୀ ପରିବାର ସନ୍ତାନ ନୁହେଁ? ଏଇଟା କେମିତି ହେବ? ତମେ ପରା କହିଥିଲ କି MLA madam ଆମ ମା ନୁହନ୍ତି, ଆଉ ସେଇ ଦୁର୍ଗା ମାଉସୀ ଆମ ମା ବୋଲି। ତ ସେଇଥିପାଇଁ ସେତେ ଦିନରୁ ଯିଏ ଆମ ମାଉସୀ ହେଇଥିଲେ ତାଙ୍କୁ ଆମେ ମା ଡାକୁଛେ। ପୁଣି ଏବେ କେମିତି କହୁଛ ଯେ ଆମେ ସେଇ ବଂଶର ସନ୍ତାନ ନୁହେଁ ବୋଲି?
ନାଇଁ, ସେମିତି କିଛି ବି ନୁହେଁ।
ନାଇଁ ଦେବିକା, ସେମିତି ନିଶ୍ଚୟ କିଛି ଥିବ। କାହିଁକି ନା ମୁଁ ଜାଣିଛି ତମେ କେବେ ବି ମିଛ କୁହନି, ଆଉ ସେଇଟା ମୁଁ ବହୁତ ବାର ପ୍ରମାଣ ବି କରିଛି। ତମେ ଯଦି କିଛି କହୁଛ ତାହେଲେ ସେଠି ନିଶ୍ଚୟ ସତଟା ଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା ବାବୁ, ଜାଣିଛନ୍ତି, କାନ୍ଥ ବାଡ଼ର ବି କାନ ଅଛି। ଆପଣ ଯେତିକି ଶୁଣିଲେ ସେତିକି। ଆପଣ କାହା ଆଗରେ କିଛି କହିବେନି, ମୁଁ ବି କାହା ଆଗରେ କିଛି କହିବିନି, ବୁଝିଲେ? ହଁ, ଶୁଣନ୍ତୁ ଶୁଣନ୍ତୁ, ମୋତେ ନା ଆପଣ ପ୍ରମିସ୍ କରନ୍ତୁ, ପ୍ରମିସ୍ ମି କି ଆପଣ ନା ଏ ବିଷୟରେ କାହା ଆଗରେ କିଛି ବି କହିବେନି। କରନ୍ତୁ, ପ୍ରମିସ୍ କରନ୍ତୁ, କହିବେନି ଏ କଥା।
ହଁ ବାବା, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ କାହାକୁ ବି କହିବିନି। କିନ୍ତୁ
କିନ୍ତୁ
ତା ଆଗରୁ
କ'ଣ ଓଠରେ କ'ଣ ଲାଗିଛି କି ଆପଣଙ୍କର? ଦେଖିଲେ?
ନା, ତମେ ବୁଝୁନ ଦେବିକା।
ବୁଝୁନ ତମେ।
ତା ଆଗରୁ ତମେ ମତେ KIS।
କି? ନା ବାବା, ନା ନା, ବିଲକୁଲ ବି ନାହିଁ। ମୁଁ କ'ଣ ପାଇଁ ଆପଣଙ୍କୁ କିସ୍ କରିବି? ହଁ, ମୁଁ ଜାଣିଛି ଯେଉଁମାନେ ପରସ୍ପରକୁ ବାହା ହେଇଥାନ୍ତି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ କିସ୍ କରନ୍ତି, ହେଲେ ମୁଁ କ'ଣ ପାଇଁ ଆପଣଙ୍କୁ କିସ୍ କରିବି? ହଁ।
ଦେବିକା, ଆମର ତ ବାହାଘର ହେଇସାରିଛି।
କିନ୍ତୁ ଆମ ଦୁଇ ଜଣ ଭିତରେ ତ ଡିଭୋର୍ସ ହେବାକୁ ଯାଉଛି ନା, ଆଉ ଆପଣ ତ ମୋତେ ପାଖରେ ରଖିବାକୁ ଚାହୁଁନାହାନ୍ତି। ଯଦି ଆପଣ ମୋତେ କିସ୍ କରିକି ପଳେଇବେ ତାହେଲେ ମୋର କ'ଣ ହବ? ମୁଁ କିସ୍ ଫିସ୍ କରିପାରିବିନି।
ଦେବିକା, ଆଉ ମୁଁ ଯଦି କୁହେ କି ମୁଁ ତମକୁ ଡିଭୋର୍ସ ନ ଦିଏ ଆଉ ମୁଁ ଯଦି ତମକୁ ନ ଛାଡ଼େ, ତାହେଲେ ତମେ ମୋତେ କିସ୍ ଦେବ ତ?
ତାହେଲେ ମୋତେ ଭାବିବାକୁ ପଡ଼ିବ। ଠିକ୍ ଅଛି, ଗୋଟେ କାମ କରିବା ହେଲା। ଗୋଟେ କାମ କରନ୍ତୁ, ଆପଣ ଫାର୍ଷ୍ଟ ମୋତେ କିସ୍ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କିସ୍ ଦେଇଦେବି, ତାପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିଦେବା।
ଆଉ ଯଦି ମୁଁ କହିବି କି ଆମେ ଦୁଇ ଜଣ ଅଲଗା ନ ହେବା, ତାହେଲେ କ'ଣ ତମେ ମୋତେ ଫାର୍ଷ୍ଟ କିସ୍ ଦେବ? ଆଉ ଯଦି ମୁଁ କହେ କି ମୁଁ ତମକୁ ଭଲ ପାଏ ଆଉ ମୁଁ ତମ ଉପରେ ସେଇଥିପାଇଁ ରାଗିଥିଲି, ତାହେଲେ ତମେ ମୋତେ କିସ୍ ଦେବ?
ବୈଭବ ବାବୁ, ଆପଣ କ'ଣ ମୋତେ ସତରେ ଭଲ ପାଆନ୍ତି?
ମୁଁ ସତ କହୁଛି ଦେବିକା, ମୁଁ ତମକୁ ବହୁତ ଭଲ ପାଏ।
ସତ କହୁଛନ୍ତି ଆପଣ?
ମୁଁ ହଁ, ମାଙ୍କର ରାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ କିଏ ସେଠି?
ତୁ ଏଠି କ'ଣ କରୁଛୁ? ତୋ ମୁଣ୍ଡ କାମ କରୁଛି କି ନାହିଁ? ହଁ, ପାଗଳି ହେଇଗଲୁଣି ବୋଧେ ତୁ। ଏତେ ରାତିରେ ଏଠି କ'ଣ କରୁଛୁ?
ବାହାଘର ପରେ ବୋହୂ ପ୍ରଥମେ ମିଠା ତିଆରି କରିବାର ବିଧି ଅଛି ନା, ସେଇଥିପାଇଁ ମୁଁ ମିଠା ତିଆରି କରୁଛି। ନୂଆ ବୋହୂ ହାତ ତିଆରି ମିଠା ଖାଇଲେ ସବୁ କୁଆଡ଼େ ଭଲ ଭଲ ଆଉ ମିଠା ମିଠା ହବ। କଥା କ'ଣ କି, ନୂଆ ବୋହୂ ଆଗ ମିଠା ତିଆରି ନ କଲେ କିଚେନକୁ ଆସିକି ଆଉ କିଛି ବି ତିଆରି କରିପାରିବନି।
ଓ, ତୁ ମିଠା ତିଆରି କରୁଛୁ? ହଁ, କୋଉ ଖୁସିରେ? ବାହାଘର ହେଇ ଆସିଛି ବୋଲି ତୁ ଏଠି ଘର ଲୋକମାନଙ୍କୁ ମିଠା ଖୁଆଇବୁ? କୋଉ ଖୁସିରେ କହିଲୁ? ବା, ପୁରା ଫୁଲ ଏନ୍ଜୟ କରୁଛୁ ତାହେଲେ ଏ ମୋମେଣ୍ଟକୁ, ନାଇଁ?
ନାଇଁ ନାଇଁ ମା, ମୁଁ
ଚୁପ୍! ମୋ ପୁଅ ବଞ୍ଚିଛି କି ମରିଛି ତାର କିଛି ଖୋଜ ଖବର ମିଳୁନି, ତୁ ଏଠି ବସିକି ମିଠା ତିଆରି କରୁଛୁ।
ସିଏ ଜାନକୀ ମାଙ୍କ ପୁଅ, ଆପଣଙ୍କ ନୁହଁ।
ତୋର ଏ ଘରେ ବୋହୂ ହେଇ ରହିବା ପାଇଁ ବହୁତ ଇଚ୍ଛା ନା? ତାହେଲେ ଏ ଇନ୍ଦ୍ରାଣୀକୁ ଆଜି ତାର ପ୍ରକୃତ ରୂପ ଦେଖିବା ପାଇଁ କେହି ବି ଅଟକେଇ ପାରିବେନି। ଏମିତିରେ ବି ଏଠି ଏବେ କେହି ନାହାନ୍ତି।
ଜାନକୀ ମା!
ଆରେ କଣ ହେଲା? ଇଏ କି ସାଉଣ୍ଡ ଶୁଣାଗଲା? ରୁହ ରୁହ, ମୁଁ ଲାଇଟ୍ ଲଗାଉଛି।
ଜାନକୀ ମା, ତମର ଏସବୁ କରିବା କଣ ଦରକାର ଥିଲା? ମୋର ଯାହା ହେଇଥାନ୍ତା ହେଇଥାନ୍ତା।
ଜାନକୀ ମା, କଣ ହେଇଛି?
ନାଇଁ ନାଇଁ, କିଛି ନାହିଁ। କଥା କ'ଣ କି, ମୁଁ ବିନା କପଡ଼ାରେ ସେ କଡ଼େଇଟା ଉଠଉଥିଲି ତ, ସେଇଥିପାଇଁ ଟିକେ ହାତରେ। ଆଉ କିଛି ନାହିଁ ବାବା, ମୁଁ ଠିକ୍ ଅଛି। ଏ ଦେଖୁନ। ଆଉ ଗୋଟେ କଥା, ଧାରା ଆଜି ସମସ୍ତଙ୍କ ପାଇଁ କ୍ଷୀରି ତିଆରି କରିଛି।
କିନ୍ତୁ ଭାଉଜ, ଆମର କାହାରିକୁ ବି ଖାଇବା ପାଇଁ ଇଚ୍ଛା ନାହିଁ।
ତମ ମାନଙ୍କର ଏମିତି ଅବସ୍ଥା ଦେଖି କଣ ତମ ଭାଇକୁ ଭଲ ଲାଗିଥାନ୍ତା? ନୁହଁ ନା?
ଏମିତିରେ ବି ଏଇଟା ହେଉଛି ନୂଆ ବୋହୂର ବିଧି, ତେଣୁ ସମସ୍ତେ ଟିକେ ଟିକେ ଖାଇ ନେବା ଉଚିତ। ଚାଲ ସମସ୍ତେ ବସ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ ଅପା, ତୁ ଇଏ କଣ କରୁଛୁ? ମତେ ମୋ କାମ କରିବା ପାଇଁ ଦେ। ଉଠ ଉଠ ସେଇଠୁ। ତାଙ୍କ ଜୋତାଟା ବି କେବେଠୁ ପଲିସ ହେଇନି। ଏବେ ତ ମୁଁ ଆସିଗଲିଣି ନା, ଏଇ ସବୁ ଡ୍ୟୁଟି ମୋର। ମତେ କାମ କରିବା ପାଇଁ ଦେ ତୁ ଅପା, ତୁ ଯା ଏଇଠୁ।
ବାସ୍ ଧାରା, ବାସ୍, ଏସବୁ ସେତିକି ଥାଉ।
ଅପା, ତୁ ଭାବୁଛୁ ମୁଁ ପାଗିଳି ହେଇଯାଇଛି? ଅପା, ତୁ ହିଁ କହ, ମୋ ପାଖରେ ତାଙ୍କ ଫେରିବାର ଆଶା ଟିକେ ଛଡ଼ା ଆଉ କ'ଣ ହିଁ ଅଛି? ଯଦି ମୁଁ ଏ ଆଶା ଟିକେ ବି ହରେଇ ଦେବି, ତାହେଲେ ତ ମୁଁ ହାରିଯିବି, ହାରିଯିବି।
ଧାରା, ମୁଁ ତତେ ଗୋଟେ କଥା କହିବି, ତୁ ମାନିବୁ? ମୁଁ ଜାଣିଛି ତୁ ଏଇସବୁ କଥାରେ ଜମା ବି ବିଶ୍ୱାସ କରୁନା, କିନ୍ତୁ
କହ ଅପା, କ'ଣ କହିବା ପାଇଁ ଚାହୁଁଛୁ କହ।
ମୁଁ ଭାବୁଛି ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭଗବାନଙ୍କୁ ପ୍ରାର୍ଥନା ହିଁ ଅମ୍ବର ଭାଇଙ୍କୁ ଫେରେ ନେଇ ଆସିପାରିବ। ମତେ ଲାଗୁଛି ପୂଜା ପାଠ ଉପବାସ ବ୍ରତରେ ବହୁତ କିଛି ହେଇପାରିବ। ଧାରା, ତୋର ମନେ ଅଛି ଯେତେବେଳେ ନୀଲ ଆଉ ମୋର ବାହାଘର ପାଇଁ କିଛି ବି ରାସ୍ତା ମିଳୁନଥିଲା, ମୁଁ ସେତେବେଳେ ଗୋଟେ ପୂଜା କରିଥିଲି।
କି ପୂଜା ଅପା?
ଶଙ୍କର ଭଗବାନଙ୍କର ପୂଜା।
କହ ଅପା, କ'ଣ କରାଯିବ? ଅମ୍ବର ସାର୍ଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି।
ଶ୍ରାବଣ ମାସ ସରିବା ପରେ ଏହି ସୋମବାରକୁ ବହୁତ ପବିତ୍ର ବୋଲି ମନାଯାଏ। ଏମିତିରେ ବି ସୋମବାର ହେଉଛି ଭୋଳା ଶଙ୍କରଙ୍କର ବାର। ସେଇଦିନ ଭୋଳା ବାବାଙ୍କୁ ଯିଏ ଯାହା ବି ବର ମାଗେ, ସେ ତାକୁ ସେଇ ବର ଦିଅନ୍ତି। ଯଦି ଏହି ସୋମବାର ତୁ
କହ ଅପା, କ'ଣ କହିବୁ କହ। କହ ନା ଅପା, ମତେ କ'ଣ କରିବାକୁ ହବ?
ତୋତେ ଏହି ସୋମବାରର ପ୍ରତି ପ୍ରହରରେ 11ଟା ଶିବଲିଙ୍ଗ ତିଆରି କରି ସେଇ ସବୁର ଜଳାଭିଷେକ କରିବାକୁ ପଡ଼ିବ ଧାରା। ଆଉ ତା ସାଙ୍ଗରେ 1008 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରିବାକୁ ପଡ଼ିବ। ଦେଖିବୁ ଧାରା, ମହାଦେବ ତ ଡାକ ନିଶ୍ଚୟ ଶୁଣିବେ, କିନ୍ତୁ ଏ ବ୍ରତ ବହୁତ କଷ୍ଟକର। ଚତୁର୍ଥ ପହର ଶେଷ ହେବା ପର୍ଯ୍ୟନ୍ତ ତୋତେ ନିର୍ଜଳ ଉପବାସରେ ରହିବାକୁ ପଡ଼ିବ। ଶୁଣିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ମଣିଷ ଜୀବନର ସବୁ ସଙ୍କଟ ଦୂର ହେଇଯାଏ। ଏମିତିକି ଚାଲି ଯାଇଥିବା ଜୀବନ ବି ମଣିଷ ଦେହକୁ ଫେରି ଆସେ।
ମୁଁ କରିବି ଅପା, ଏଇ ପୂଜା ମୁଁ କରିବି। ଅମ୍ବର ସାର୍ଙ୍କ ପାଇଁ କୌଣସି ବି ବ୍ରତ ମୋ ପାଇଁ କଷ୍ଟ ନୁହଁ। ବାସ୍ ସେ ମୋ ଡାକ ଶୁଣିବା ଦରକାର ଆଉ ଅମ୍ବର ସାର୍ଙ୍କୁ ମତେ ଫେରେଇବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁମା ମୋ ମନ କଥା କେମିତି ବୁଝିପାରିଲେ? ସିଏ ଏତେ ସହଜରେ କେମିତି କହିଦେଲେ ଯେ ମୁଁ ବିଷ୍ଣୁକୁ ଭଲ ପାଉଛି? ସିଏ ପ୍ରଥମ ଲୋକ ଯିଏ ପ୍ରଥମେ ଏ କଥା ଜାଣିପାରିଲେ।
ମତେ ଲାଗୁଛି ମୋ ବୋହୂ ୟା ଭିତରେ ମୋ ଗୁଣ୍ଡା ବଦମାସ ପୁଅକୁ ଭଲ ପାଇ ବସିଛି।
ଯୋଉ କଥା ତ ମୋ ମା ବି ଆଜି ଯାଏ ଜାଣିନି। ନା, ମୋତେ ଏବେ ଏ କଥାଟା ଲୁଚେଇବାକୁ ହବ। ଭିଡ଼ିଓ ହେବା ଆଗରୁ ମୁଁ ଏ ସତଟା ବିଷ୍ଣୁକୁ ଜାଣିବାକୁ ଦେବିନି। ନେତ୍ରା କହିଥିବା କଥାଟା ବି ଗୋଟେ ଦୃଷ୍ଟିରୁ ଠିକ୍। ମୁଁ ସିନା ମୋ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରୁଛି, ହଁ କାଲି ହୁଏତ ଭିଡ଼ିଓ ବି ହେଇଯିବି, କିନ୍ତୁ ବିଷ୍ଣୁ ତାଙ୍କ ସ୍ୱପ୍ନ କ'ଣ, ତାଙ୍କ ନିଜର ପରିଚୟ କ'ଣ, ମୁଁ ତ ଥରେ ବି ସେ ବିଷୟରେ ଭାବିନି। ବିଷ୍ଣୁଙ୍କ ସହିତ ଦେଖା ହେବା ପରଠୁ ସିଏ ମୋ ଜୀବନର ପ୍ରତିଟି ମୋଡ଼ରେ ମୋ ସହିତ ଠିଆ ହେଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ସବୁ କଥାରେ ସବୁ କାମରେ ମୋତେ ସପୋର୍ଟ ଦେଇ ଆସିଛନ୍ତି। ଏବେ ମୋତେ ବି ତାଙ୍କ କଥା ଭାବିବାକୁ ହେବ, ତାଙ୍କୁ ନିଜ ଗୋଡ଼ରେ ଠିଆ କରିବାରେ ସାହାଯ୍ୟ କରିବାକୁ ହେବ, ଦୁନିଆ ଆଗରେ ତାଙ୍କୁ ଏତେ ଯୋଗ୍ୟ କରି ଗଢ଼ି ତୋଳିବାକୁ ହେବ ଯେମିତି ଏ ଦୁନିଆ ତାଙ୍କ ଆଗରେ ମୁଣ୍ଡ ନଇଁ ସମ୍ମାନ ଜଣେଇବ। ସମସ୍ତେ କହିବେ ଜଣେ ଯୋଗ୍ୟ, ଉଦାର ଆଉ ଭଲ ମଣିଷ କହିଲେ ଯାହାକୁ ବୁଝାଯାଏ ସିଏ ହେଉଛନ୍ତି ମୋ ବିଷ୍ଣୁ। ଆଉ ଥରେ ସେଇଟା ହେଇଗଲେ ବିଷ୍ଣୁ ତାଙ୍କର ଗୋଟେ ନିଜର ପରିଚୟ ତିଆରି କଲା ପରେ ମୁଁ ସବୁ ସତ ତାଙ୍କୁ କହିଦେବି।
May I come in, madam?
ଦିଅ, ସାର୍ଟଟା ବାହାର କର।
ହଁ, ସାର୍ଟ?
ଓଦା ସାର୍ଟ ପିନ୍ଧିଲେ ତମକୁ ଥଣ୍ଡା ଧରିବ। ଦିଅ।
ନାଇଁ, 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 ଥାଉ।
ମୁଁ ତମକୁ କହିଲି ନା, ସାର୍ଟଟା ବାହାର କର।
ନାଇଁ, ନାଇଁ।
ଏତେ ଆଉ ବେଶୀ ରଙ୍ଗ ଦେଖିବା ଦରକାର।
ରୁହ, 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 ମୁଁ ନିଜେ ଖୋଲି ଦଉଛି। ଆରେ ଆରେ ଆରେ, ଥାଉ।
ବାହାର କର, ବାହାର କର।
ଥାଉ ଥାଉ ତ, ମୁଁ ନିଜେ କାଢିଦେବି, କାଢିଦେବି ପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତ କହିଲନି, ଯେତେବେଳେ ଆମେ ବର୍ଷାରେ ଭିଜୁଥିଲେ ସେତେବେଳେ ତମେ କିଛି ଗୋଟେ କହିବାକୁ ଚାହୁଁଥିଲ।
କି ଉତ୍ତର ଦେବି ମୁଁ? ମୁହଁ ଦେଖି ଶାଶୁମା ମୋ ମନ କଥା ପଢ଼ିନେଲେ, ମୁଁ ବିଷ୍ଣୁଙ୍କୁ ଭଲ ପାଉଛି ବୋଲି ଜାଣିଦେଲେ। ବିଷ୍ଣୁ ବି ସେମିତି ମୋ ଫିଲିଙ୍ଗସକୁ ଆଉ ଜାଣିଦେବେନି ତ? ତାଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବାକୁ ମୁଁ କେମିତି ଲୁଚେଇବି? କ'ଣ ଏବେ ତାଙ୍କୁ କହିବି?
କିଛି କହିଲନି ଯେ, କୁହ।
ନାଇଁ, ମାନେ
ହଁ, ନିହାତି କିଛି ଇମ୍ପୋର୍ଟାଣ୍ଟ ଥିବ।
ହଁ, ବହୁତ ଇମ୍ପୋର୍ଟାଣ୍ଟ।
ଯେମିତି?
ହଁ, ଯେମିତିକି ଏବେ ଏକ୍ଜାମ୍ ସରିଗଲା, ଆଉ ଏବେ ଖାଲି ରେଜଲ୍ଟର ଅପେକ୍ଷା, ଆଉ ତା ଭିତରେ ମୋତେ ଭାଇବା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। କିନ୍ତୁ ରିଟିନ୍ ଏକ୍ଜାମ୍ ଭଳି ମୋତେ ତା ପାଇଁ ବେଶୀ ସମୟ ଦେବାକୁ ପଡ଼ିବନି। ଏବେ ମୋ ହାତରେ ବହୁତ ସମୟ ଅଛି, ସେଥିପାଇଁ ମୁଁ ଭାବିଛି ତମକୁ ଏବେ ମୁଁ ହେଲ୍ପ କରିବି।
ହେଲ୍ପ? କି ହେଲ୍ପ?
ବିଷ୍ଣୁ, ମୁଁ ଚାହେଁ ତମେ ନିଜ ଗୋଡ଼ରେ ଠିଆ ହୁଅ, ନିଜେ ନିଜର ଗୋଟେ ପରିଚୟ ତିଆରି କର, ଆଉ ସେଇଟା ଭବାନୀ ପାହାଡ଼ ସିଂଙ୍କ ପୁଅ ହିସାବରେ ନୁହଁ, ବିଷ୍ଣୁ ଭାବରେ, ଜଣେ ଅଲଗା ବିଷ୍ଣୁ।
କିନ୍ତୁ ପ୍ରିୟା, ତମେ ତ ଜାଣିଛ ମୁଁ ଯେଉଁ ଆଚାର ବିଜନେସଟା ଆରମ୍ଭ କରିଥିଲି ସେଇଟା ତ ସକ୍ସେସଫୁଲ୍ ହେଲାନି। ତାପରେ ମୁଁ କ'ଣ କରିବି, କେମିତି କରିବି, କିଛି ବି ବୁଝିପାରୁନି।
ମୁଁ ତମ ସାଙ୍ଗରେ ଅଛି ନା, କିଛି ବି ଅସୁବିଧା ହେବନି। ଆମେ ଦି ଜଣ ସାଙ୍ଗ ହେଇକି ଭାବିବା, ନୂଆ ପରିଚୟ ଥିବା ବିଷ୍ଣୁଙ୍କୁ ସାଙ୍ଗ ହେଇକି ଖୋଜିବା। ତମେ ଜମା ବି ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମା,
ମାନିନୀ, ଜଇଁ ବାବୁ ସାଙ୍ଗ ହେଇ ଆସିଛନ୍ତି। ଏମିତି ହଠାତ୍?
ପିଲା ଯେତେବେଳେ ଭୁଲ କରେ ତା ମା ତାକୁ ଭଲ ଶିକ୍ଷା ଦେଇନି ବୋଲି ସାରା ସମାଜ କହେ। ହେଲେ ଯେତେବେଳେ ମା ନିଜେ ଭୁଲ କରେ ସେତେବେଳେ ଆମେ କାହାକୁ ଦୋଷ ଦବା? ତମେ କୁହ ମା, ଆମେ କାହାକୁ କହିବା କୁହ?
ମାନିନୀ,
ଜଷ୍ଟ ଏ ମିନିଟ୍ ହେଇଛି, ମୋ କଥା ଏପର୍ଯ୍ୟନ୍ତ ସରିନି। ସ୍ୱାମୀ ଘରେ ଯେତେ ଅସୁବିଧା ଥିଲେ ବି ସବୁ ଅସୁବିଧାକୁ ମୁଣ୍ଡ ପାତି ସହି ନେଇ ସେ ଘରେ ପଡ଼ି ରହିବାକୁ ସବୁ ମା ମାନେ ତାଙ୍କ ଝିଅମାନଙ୍କୁ କୁହନ୍ତି। ଏ ଦୁନିଆର କୌଣସି ମା ତା ଝିଅ ସହିତ ତା ଜ୍ୱାଇଁର ସମ୍ପର୍କକୁ ଭାଙ୍ଗିବାକୁ ଚାହେଁନି କି ଭାଙ୍ଗିବାକୁ ଚେଷ୍ଟା ବି କରେନି। ମୁଁ ଠିକ କହିଲି ନା ମା? ତାହେଲେ ତମେ ଏମିତି କଣ ପାଇଁ କଲ ମା? କଣ ପାଇଁ? ଯିଏ ମତେ ନିଜ ଝିଅଠୁ ବି ଅଧିକ ଭଲ ପାଉଥିଲେ ତାଙ୍କ ସହିତ ମୋର ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କଲ କଣ ପାଇଁ ମା? କଣ ପାଇଁ କୁହ ମତେ। ମା, ତମେ ମତେ ଗୋଟେ କଥା କୁହ, ମୁଁ ତମକୁ କେବେ ବି କହିଛି ମତେ ମୋ ଶାଶୁ ଘରେ କଷ୍ଟ ହଉଛି ବୋଲି? ମୁଁ ଏଜେଙ୍କ ଘରେ ରହିପାରିବିନି, ମତେ ଆମ ଘରକୁ ନେଇ ଆସ, ମୁଁ ତମକୁ କେବେ ବି କହିଛି? ତାହେଲେ କଣ ପାଇଁ ମା, କଣ ପାଇଁ ତମ ଝିଅର ଜୀବନରେ ନିଆଁ ଲଗେଇଦେଲ? ଏସବୁ କରିବା ଆଗରୁ ଥରୁଟେ ମତେ ପଚାରିବା ଉଚିତ ମନେ କଲନି ତମେ ମା? ପିଲାବେଳେ ମୁଁ ଯେତେବେଳେ କିଛି ଭୁଲ କରୁଥିଲି ତମେ ମତେ ଗୋଟେ ଅନ୍ଧା ରୁମକୁ ନେଇ ସେ ରୁମ୍ କାନ୍ଥରେ ମୁଁ କରିଥିବା ଭୁଲ ସବୁକୁ ଲେଖି ରଖୁଥିଲ, ସେ ବି ପୁଣି ମୋ ନିଜ ହାତରେ, ଯେମିତିକି ମୁଁ ଆଉ ସେ ଭୁଲ କେବେ ବି ନ କରେ। ମା, ଆଜି ତମେ ବି ଗୋଟେ ବହୁତ ବଡ଼ ଭୁଲ କରିଛ। ଏବେ ତମେ କୁହ, ତମେ କରିଥିବା ଭୁଲକୁ ମୁଁ ସେ ରୁମକୁ ନେଇ ତମ ନିଜ ହାତରେ ଲେଖେଇବି? ମୁଁ ମୋ ଶାଶୁ ଘର ଲୋକମାନଙ୍କୁ କେବେଠୁ ନିଜ ପରିବାର ବୋଲି ଭାବି ସାରିଛି। ଏବେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସେ ଘରେ ରହିବି। ତାଙ୍କ ସୁଖ ଦୁଃଖରେ ମୁଁ ତାଙ୍କ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେବି। ତମେ ଯଦି ଭାବୁଛ ତମେ ମତେ ସେମାନଙ୍କ ପାଖରୁ ଅଲଗା କରିଦବ, ତାହେଲେ ତମେ ଭୁଲ ଭାବୁଛ। ଆଉ ଏସବୁ କଥା ତମେ ତମ ମୁଣ୍ଡରୁ କାଢି ଦିଅ। ତମେ ଖାଲି ମୋ ମା ବୋଲି ମୁଁ ତମ ସହିତ କିଛି ଖରାପ ବ୍ୟବହାର ନ କରି ଭଦ୍ରାମି ସହିତ ଶାନ୍ତିରେ ତମ ସହିତ କଥା ହଉଛି, ନହେଲେ ଆଉ ଯିଏ ହେଇଥିଲେ ନା ସିଏ ମୋ ଅସଲ ରୂପ ଦେଖିଥାନ୍ତା। ଯେ ପର୍ଯ୍ୟନ୍ତ ମୁଁ ସେ ଘରେ ଅଛି, ଯଦି କେହି ବି ସେ ଘରେ ରହୁଥିବା ଲୋକଙ୍କର କିଛି ବି ଅସୁବିଧା କରେ, ତାହେଲେ ମୁଁ ମୋଟେ ଚୁପ୍ ରହିବିନି ମା। ତମେ ମୋ ମା ବୋଲି ମୁଁ ତମକୁ କ୍ଷମା କରିଦେଇ ଏଠୁ ଚୁପଚାପ ଚାଲି ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭାବୁଛି ଆପଣ ଏବେ ସବୁ ବୁଝି ସାରିଥିବେ। ଏତେ କାମ ଭିତରେ ବି ଆପଣ ମୋ ପାଇଁ ସମୟ ବାହାର କଲେ, ସେଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ କହୁଛି।
ମାନିନୀ,
ସାର୍ ଜଲ୍ଦି ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ।
ଜ୍ଞାନ, ଫାଲତୁ କଥାବାର୍ତ୍ତା କରନି, କ'ଣ ହେଇଛି ଷ୍ଟ୍ରେଟ୍ କୁହ।
ସାର୍ ଆଉ କ'ଣ କହିବି, ଅନର୍ଥ ହେଇଯାଇଛି ସାର୍। ଆମ ଘରୁ କିଏ ଗୋଟେ କବ୍ଜା କରିଦେଇଛି।
ହ୍ୱାଟ୍? କାହାର ଏତେ ସାହସ ଯିଏ ଆମ ଘରୁ କ୍ୟାପଚର କରିନେବ? କିଏ ସେମାନେ?
ସାର୍, ସେମାନେ କିଏ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, କିନ୍ତୁ ସାର୍ ଏଜେ ସାର୍ଙ୍କ ଘରକୁ କ୍ୟାପଚର କରିଛନ୍ତି ମାନେ ନିହାତି ଗୋଟେ ପାୱାରଫୁଲ ଲୋକ ହେଇଥିବେ। ସାର୍, ଆପଣ ଆଉ ଜମା ଡେରି ନ କରି ମୋ ସହିତ ଜଲ୍ଦି ଚାଲନ୍ତୁ ସାର୍, ଜଲ୍ଦି ଚାଲନ୍ତୁ।
ସେ ଯିଏ ବି ହଉନା କାହିଁକି, ଆଜି ସେ ଏଜେର ରିଅଲ ଫେସ୍ ନିଶ୍ଚୟ ଦେଖିବ। Let's go.
ଆସନ୍ତୁ ଆସନ୍ତୁ ସାର୍, ମ୍ୟାଡ଼ାମ ଆସନ୍ତୁ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ, ସାର୍ ଆସନ୍ତୁ। ସାର୍, ସାର୍ ଏଇ ଦେଖନ୍ତୁ।
What the hell? ମୋ ଘର କ୍ୟାମ୍ପସରେ ଟେଣ୍ଟ?
ସାର୍, ସେଇ କଥା ତ, କିଏ ଏମିତି ଟେଣ୍ଟ ପକେଇଛି କେଜାଣି?
ଟେଣ୍ଟଟା ଯିଏ ବି ପକଉ, ଟେଣ୍ଟଟା କିନ୍ତୁ ବହୁତ ସୁନ୍ଦର ହେଇଛି। ରାତିରେ ଆମେ ଏଇଠି ବସିକି ତାରାମାନଙ୍କୁ ଦେଖିପାରିବା ଆଉ ରାତିରେ ବାହାର ଆଟମୋସ୍ଫିୟରକୁ ବି ଏନ୍ଜୟ କରିପାରିବା, ନା କ'ଣ? ନା ନା, ମାନେ ମତେ ଭଲ ଲାଗୁଥିଲା ତ ସେଇଥିପାଇଁ କହିଥିଲି।
Have you gone mad? ଏଠି ଆମ ଘରେ ପଶିକି ଟେଣ୍ଟ ବାନ୍ଧିକି ବସିଛି ଆଉ ତମକୁ ଏସବୁ ଭଲ ଲାଗୁଛି? ଟେଣ୍ଟ ଭିତରେ ବସି କ'ଣ କବିତା ଲେଖିବ, ପୋଏଟ୍ ହବ?
ହଁ, good idea.
Shut up! Hello, excuse me, tent ଭିତରେ ଯିଏ ବି ବସିଛ ବାହାରକୁ ଆସ। ମୋ କଥା ଶୁଭା ହଉଛି? Come out. ମା, ତମେ?
ମା, ଆପଣ?
ମା, ଏସବୁ କ'ଣ?
କ'ଣ ମାନେ ଦେଖିପାରୁନୁ କ'ଣ? ଇଏ ହେଉଛି ଟେଣ୍ଟ।
କମନ୍ ମା, ପିଲାଙ୍କ ପରିଆ ଦୁଷ୍ଟାମି କରିବା ଛାଡ଼, ଆଉ ମୋତେ କୁହ, ଏଠି ଏମିତି ଟେଣ୍ଟ କ'ଣ ପାଇଁ ପକେଇଛ?
କାହିଁକି ନା ମୁଁ ଆଜିଠୁ ଏଇଠି ରହିବି, ଏଇ ଟେଣ୍ଟରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।